ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ୍ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ ଅଛି ସେତିକି ମାର୍କ ପାଇନାହାନ୍ତି।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଚୁପ୍, ବିଲକୁଲ ଚୁପ୍।
ତ ନମସ୍କାର ଆଜ୍ଞାମାନେ, ମୁଁ ପ୍ରକାଶ କୁମାର। ତ କିଛି ଦିନ ପୂର୍ବରୁ ଦେଖବାର୍କେ ମିଳୁଛି ସବୁବେଳେ ଯେ private government, private government, private government ସବୁବେଳେ ଲାଗିଛି ନ। ତ ସେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କାଣା କାଣା ରିଲେସନ୍, କାଣା କାଣା ତଫାତ୍, କେତେ ଆକାଶ ପାତାଳ ଫରକ, ଏସବୁ ଆମେ ଭିଡ଼ିଓରେ ଦେଖ୍ମା। ତ ହେଥିଲାଗି ମୁଇଁ କେନ୍ସି ସପକ୍ଷ ବା କେନ୍ସି ବିପକ୍ଷରେ ନେଇକରି କିଛି ନାଇଁ କହେ। ଯେନ୍ଟା ଆକ୍ଚୁଆଲି କଥା ହେ, ଯେନ୍ଟା ତାର୍ ମାନେ ପୁରା ରିଅଲ୍ ଫ୍ୟାକ୍ଟ, ସେଟା ହିଁ ମୁଇଁ କଥା ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା। ଭିଡ଼ିଓ ଷ୍ଟାର୍ଟ କରବା ବେଳକୁ ପହଲା ଟିକେ ଦେଖୁଁ କାଣା ଅଛି ଯେ ଟିକେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ୍ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ ଅଛି ସେତିକି ମାର୍କ ପାଇନାହାନ୍ତି।
ଷ୍ଟାଣ୍ଡାର୍ଡ଼ କାଣା ଦେଖେଇ ହଉଛ ତୁମେ? କାଣା ପ୍ରାଇଭେଟ୍ ସ୍କୁଲରେ ପଢ଼ିକରି କାଣା ବଢ଼ିଟା ଉନ୍ନତି କରିଦେଲ?
अरे बाप रे, ये तो धोती खोल रहा है।
ସେଟା ସବୁ ସମାନ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ ବି ଯାହା, ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟ ବି ସମାନ ନାହିଁ। ତୁମେ କେନ୍ସି ଗୋଟେ ତାର୍ ମାନେ ବଢ଼ିଆ ଉନ୍ନତି ନି କରିଦେଇ। ତୁମର ବୁଆ ବା କାଣା ଧନୀ ହନ୍ ଯେ ତୁମେ ପ୍ରାଇଭେଟ୍ ନ ପଢ଼ଲ? ଆଉ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟର ବୁଆ ମାନେ କାଣା ଟିକେ ବେଶୀ ଗରିବ ହନ୍ ବୋଲିକି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଲେ? ତାର୍ ମାନେ ଏଇଟା ନାଇଁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାଇଁ ହୁଏ ଆର୍ ପ୍ରାଇଭେଟ୍ ସ୍କୁଲରେ ପାଠ ହେସି, ହେଟା କହିବାର ମତଲବ ନାଇଁ। ସେ କିଛି କହିବାର ଆବଶ୍ୟକ ବି ନାଇଁନ। ତୁମେ ଯେତ୍କି ଦିନ ସେତ୍କି କଥା କହ। ତମର ବୁଆ କାଣା ରାସନ କାର୍ଡ଼ନୁ ଚଉଲି ପାବାର ରହିଲେ କି ତୋର ବୁଆକେ ପଚରାବୁ ଯା ତ, ତୋର ବୁଆ କାଣା ମାନେ ଛୁଆ ବେଲେ କାଣା ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିଲା କି କାଣା ବିନା ପଇସାରେ ତୋର ବୁଆ କାଣା ଆଜ ତୋତେ ପ୍ରାଇଭେଟ୍ ନ ପଢ଼ଉଛେ? କେନୁ ପଇସା କମଉଛେ? ତୋର ବୁଆ ପଚରାବୁ ଯା, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ କିଛି କିଛି ସେ ନଲେଜ ପାଇଥିବା। ତୁମେ ସବୁ ଗଭର୍ଣ୍ଣମେଣ୍ଟ କାଣା ହୀନ ଭାବୁଛ, ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ କାଣା ହୀନ ଭାବୁଛ ନାଇଁ କେଁ? ତୁମର ହିସାବରେ ଖାଲି ପ୍ରାଇଭେଟ୍ ସ୍କୁଲରେ ଖାଲି ମାର୍କ ଆସବା ନାଇଁ କେଁ? ତୋର ବୁଆକେ ପହଲା ପଚରାବୁ ଯା କେନ ଚାକିରି କରୁଛି, କେନ ଚାକିରି କରୁଥିଲା ଯଦି ଚାକିରିଆଟା ବୋଲେ। ଆର୍ କାଁ ହେଲେ ବୋଲେ ବିନା ଚାକିରିଆଟା ମ୍ୟାକ୍ସିମମ୍ ପ୍ରାଇଭେଟ୍ ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ ମାନେ ଯାହା ବି ଛୁଆମାନେ ଥିସନ୍, ତାଙ୍କର ବୁଆମାନେ ଚାକିରିଆ ଥିସନ୍। ତ ପଚରାବୁ ଯା ତୋର ବୁଆ କେନ ଚାକିରି କରୁଛି ଯେ ପହଲା। ଆର୍ ହେ ଚାକିରି ଯଦି ଗଭର୍ଣ୍ଣମେଣ୍ଟର ନି କରବାର ବୋଲେ ପହଲା ପଚରାବୁ ଯା ହେ ଗଭର୍ଣ୍ଣମେଣ୍ଟର ଚାକିରି କରବାର୍ ଲାଗି କେତେ ତାର୍ ମାନେ ଷ୍ଟ୍ରଗଲ୍ କରିଦେବା ବା କେତେ ମାନେ ମେହନତ କରିକି ସେ ଗଭର୍ଣ୍ଣମେଣ୍ଟର ପୋଷ୍ଟଟେ ପାଇଥିବା। ଗଭର୍ଣ୍ଣମେଣ୍ଟ କାଣା ତୋର ବୁଆଟେ କି ବିଲ୍ ଗେଟ୍ର କି ଅମ୍ବାନୀର କେତେ ସହଜେ ମିଳିଯିବା ନାଇଁ କେଁ? ଗଭର୍ଣ୍ଣମେଣ୍ଟ କେତେ ଟ୍ରୋଲ୍ କରୁଛୁ ନାଇଁ କେଁ? ଏଇଟା ଜାଣିବାର ତୁଇ। ଆର୍ ତୋର ବୁଆକେ ପଚରାବୁ ଯା, ତତେ ଯେନ୍ ମୁନୁଷ କରବାର୍ ଲାଗି ଯେନ୍ ପ୍ରାଇଭେଟ୍ ନ ପଢ଼ଉଛେ, ପ୍ରାଇଭେଟ୍ ନ ଯେନ୍ ପଢ଼ଉଛେ ତତେ, ମାନେ ଯେନ୍ ବଡ଼ ମୁନୁଷଟେ ହେବା ବା ଭଲ୍ ମୁନୁଷଟେ ହେବା ବୋଲିକି ଯେନ୍ ପଢ଼ଉଛେ, ପଚରାବୁ ଯେ ତୋର ବୁଆ କାଁ ହେଲେ ପଢ଼ଉଛେ। ଆର୍ ତୁଇ ବି ମାନେ କିଛି ଗୋଟେ ତୋର ଲକ୍ଷ୍ୟ ଥିବା ଯେନ୍ ଚାକିରିଟେ କରବୁ, ସେଟା ଫେର୍ ପ୍ରାଇଭେଟ୍ ଚାକିରି କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି କରବୁ, ଗଭର୍ଣ୍ଣମେଣ୍ଟ ଚାକିରି କରବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ କି ହେଲେ ଟ୍ରୋଲ୍ କରୁଛୁ? ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ ମାନେ ଖାଲି ମୁରୁଖ ଥିସନ୍, ଗଧ ଥିସନ୍ ବୋଲିକି କିଏ କହେଲା? ଯା ପଚରେ ଦେବୁ ତ ନାଁ ଲେଖିନି ଜାନବାର୍, କିଏ ନାଁ ଲେଖିନି ଜାନବାର୍? ଆରୁ ଖାଲି ମାନେ ଯାହା ଇହାନି ମନୁଷ ହଉଛନ୍ ବା ଯାହା ତାର୍ ମାନେ ଚାକିରି କରୁଛନ୍, ସବୁ କାଣା ପ୍ରାଇଭେଟ୍ ଷ୍ଟୁଡେଣ୍ଟ? ତାଙ୍କର ବୁଆ କାଣା ସବୁ ଅମ୍ବାନୀ ହନ୍, ବିଲ୍ ଗେଟ୍ ହନ୍ ସବୁ କି ଅମ୍ବାନୀ ଭଳିଆ ବଡ଼େ ବଡ଼େ କରୋଡ଼ପତି ହନ୍ ଯେତି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ନାଁ ଲେଖିନି ଜାନବାର୍, ଅଣ୍ଡା ଛତୁଆ ଖାଉଛନ୍? ଅଣ୍ଡା ଛତୁଆ ନି ଖାଇବୁ ଯେ କାଣା ଖାଇମୁ ଆଉ? ତମର ବେରେ କାଣା ଆମେ ମାନେ ଆମର କାଣା କି ଚିକେନ୍ ମଟନ୍ ଖାଇକରି ଆତ୍ମହୁତି ଦେମୁ? ଆମେ ଆତ୍ମହୁତି ଦେଇକରି କାଣା ନିଜର ଜୀବନକୁ ସମର୍ପିତ କର୍ମୁ? ଆତ୍ମହୁତିରେ କିଛି କାମ ନି ଦିଏ। ଆତ୍ମହୁତି କଲେ କାଣା ମାର୍କ ବଢ଼ିଆ ହେବା? ଆର୍ ଏକ୍ଜାମ୍ ଦେବ ବୋଲେ କାଣା କି ଏକ୍ଜାମ୍ ନାଇଁ ଦେଉ ଆମେ। କାହେଲେ ନି ତ ନାଇଁ, ଆମେ 2 ମାସ ଯାଇକି ନି ପଢ଼ି। ନି ପଢ଼ି ତ କାଁ କରୁଥିଲ? ଅଣ୍ଡା ଛତୁଆ ଖାଇକରି ଏକ୍ଜାମ୍ ଦଉନ ହାନି ବଢ଼ିଆ ହେବା। ଆମର ବୋଲେ ଅଣ୍ଡା ଛତୁଆ ଖ, ତାପରେ ଅଣ୍ଡା ପରେ ଛତୁଆ ପରେ ଖାଇକରି ଆମେ ପରେ ଏକ୍ଜାମ୍ ଦେଇଛୁ ଆର୍ ତମର ଉପରେ ଅଟକା ହେଇଛୁ, ଆମେ ପରେ ନାଁ ଲେଖିନି ଜାନୁ। ଆର୍ ତମର ମାଷ୍ଟର ମାନେ ଯେନ୍ ଅଛନ୍, ତମର ମାଷ୍ଟର ମାନେ ତମକୁ ଯେନ୍ ପଢ଼େଇଛନ୍, ତମର ମାଷ୍ଟର ମାନେ ପଚରେ ଦେଖବ ଯ, ସେମାନେ ପହଲା ଗଭର୍ଣ୍ଣମେଣ୍ଟର ପାଇବାର୍ ଲାଗି ପୋଷ୍ଟ କେତେ ଷ୍ଟ୍ରଗଲ୍ କରିଛନ୍, ନି ପାଇଲା ପରେ ସେମାନେ ପ୍ରାଇଭେଟ୍ରେ ପଢ଼ଉଛନ୍। ଆର୍ ଯଦି ମୁଇଁ ଗ୍ୟାରେଣ୍ଟି ଦେମି, ତମର ମାଷ୍ଟରକେ ଯଦି ହାନି ଗଭର୍ଣ୍ଣମେଣ୍ଟ ଯଦି ଜବ୍ ମିଳିଗଲା, ସେ ଯଦି ସେନ ରହିଗଲା, ଯଦି ଗଭର୍ଣ୍ଣମେଣ୍ଟ ଯଦି ଜଏନ୍ ଗଲା ବେଲେ ସେ ମାଷ୍ଟରକେ ପୁରା କାଁ ବୋଲସନ୍ କି ସେ ମାଷ୍ଟର ହିଁ ପ୍ରକୃତରେ ପ୍ରାଇଭେଟ୍ର ଗୋଟେ ଲାୟକ। ତ କେନ୍ସି ବି ଟିଚର୍ଟେ କେଭେ ଗଭର୍ଣ୍ଣମେଣ୍ଟ ଜବ୍କେ ଛାଡ଼ି ନି ପାରେ। ତୁ ଗଭର୍ଣ୍ଣମେଣ୍ଟକେ ଟ୍ରଲ୍ କରବାର ତୋର ଏତେ ସାହସ କେନ୍ତା ହେଲା? ପହିଲାରୁ ତ କହିଲ ପରୀକ୍ଷା ବାତିଲ କର, ବାତିଲ କର। ଆର୍ ଯେତେବେଳେ ବାତିଲ କଲେ ସରକାର, ସେତେବେଳେ ତ ବହୁତ ଖୁସି ହେଲ ଯେ ନାଇଁ, ଆମକୁ ବଢ଼ିଆ ମାର୍କା ମିଲବା। ଆର୍ ଯେତେବେଳେ ସରକାର ମାର୍କା ଦେଲେ, ତମକୁ କାଣା ବନେଇତେ ମାନେ ଖରାପ ହେଇଗଲା ନାଇଁ କେଁ? ତମର ହିସାବରେ ମାର୍କା ନି ଆସିଲା। କେତେ ତୁମେ 96% ଦେଇଛ, ପଢ଼ିଥିଲ କେତେ? 14 ମାସ ପଢ଼ିଛ ତୁମେ, ଆରୁ ସରକାରୀ ସ୍କୁଲରେ ପଢ଼ିଛ ନା 11 ମାସ ତମର ହିସାବରେ। ତ ସରକାରୀ ସ୍କୁଲରେ 11 ମାସ ପଢ଼ିକରି ଏତ୍କି ମାର୍କ ଆନି ପାରୁଛନ୍, ଆର୍ ତୁମେ ପ୍ରାଇଭେଟ୍ ସ୍କୁଲରେ ଏତ୍କି ପଢ଼ିକରି 14 ମାସ ପଢ଼ିକରି ଯଦି ନି ଆନି ପାରୁଛ, ଆର୍ ୟାନି ତୁମେ 2 ମାସ ଯଦି ପଢ଼ି ନି ପାର ବୋଲେ କାଁ ପଢ଼ବାର ମତଲବ ରହେଲା? ଆର୍ ଗୋଟେ କହିବାର କହେ ଚାହିଁବି ମୁଇଁ, ଯଦି ତୁମେ 96 କିମ୍ବା 90% ଆଣବାର ଯୋଗ୍ୟ ତ ତୁମେ ଇହାନି ଯେନ୍ କମ୍ ପରସେଣ୍ଟ ଆନଲା, ତୁମର କ୍ୟାରେକ୍ଟରରୁ ଜଣା ପଡ଼ଲାନି ତୁମେ 90% ଆଣବାର ଯୋଗ୍ୟ ହିଁ ନେଇସେ।
କାଁ ହେଲେ ନି ସେ ନା, ତୁମେ ଯଦି 90% ଆନବାର ଯୋଗ୍ୟ ହେଇଥିତ, ତମେ ହାନି ତମର ଅଲଗା ନଲେଜ ଥିତା ବା ତମର ଅଲଗା କ୍ୟାରେକ୍ଟର ହେଇଥିତା, ତମେ ଏତ୍କି ଲାଗି କିଛି ନି କହିପାରିଥିତ। ତମେ କାଣା କରିଥିତ? ନୂଆ ଏକ୍ଜାମ୍ ଲାଗି ଫେର୍ ଫେର୍ ଅପଡ଼େଟ୍ ଯେନ୍ ହେଲା ସେତେବେଳେ ଆପ୍ଲାଏ କରିଥିତ ବା କିଛି ମନ ଦେଇକରି ପଢ଼ିଥିତ। ନାଇଁ, ତୁମେ ଆତ୍ମହତ୍ୟା ଦଉଛ। ତମର ଏତେ ଯଦି ଆତ୍ମହତ୍ୟା ଦେବାର ମନ ଅଛି, ଆତ୍ମହତ୍ୟା କରବାର ମନ ଅଛି, ହାତ କାଟିଛ। ହାତ କାଟିଲେ କାଣା ହେବା? ଲଭ୍ରେ ଜଣେ ହାତ କାଟୁଛନ୍ ବୋଲି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଯେନ୍ଟାକି ପରୀକ୍ଷା ଲାଗି ହାତ କାଟୁଛନ୍। ହାତ କାଟିଲେ କିଛି ନି କାମ ଦିଏ ମୋର୍ ମା, ହାତ କାଟିଲେ କିଛି ନି କାମ ଦିଏ। ହାତ ନି କାଟ ପାରୁଛୁ ବେଲେ ଅଲଗା କାଣା କାଟ। ଆର୍ ମାର୍କେଟ ଏନ୍ତା ଆଲୁ ଉଇଲ୍ ବାଇଗଣ ନି ସିଝେ, ତତେ ଯେତେ କହିଲେ ସେତେ ଦେଇଦେବେ। 5 ଟଙ୍କା ହେଲେ 10ଟା ଆଲୁ, 10ଟା ବାଇଗଣ ହେନ୍ତା ନି ଦିଆଯାଏ। ପଢ଼ ଟିକେ ଯେ ଲାଭ ଦେବା ଆଗକେ। ଆର୍ ଯେନ୍ଟା ହେଲା ହେଲାନ, ଆଗକେ ତୁଇ ପଢ଼ିକରି କିଛି କରିପାରବାର ଚେଷ୍ଟା କର। ଆର୍ ଏଥିନ୍ ରଡ଼ଲା କାମ ନି ଦିଏ। କାଣା ଅପେରା ଭଳିଆ ଏନ ନାଟକ ଲଗଉଛୁ ଗୁଟେ?
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ହେ ଓଭର କୋଟିଂ କରବାଟା ଛାଡ଼, ଆର୍ କେନ୍ତା କରି ଭଲ୍ ମାନେ ଯେନ୍ ନେକ୍ସଟ ଯେନ୍ ମାସ ଏକ୍ଜାମ୍ ଯେନ୍ ଅଛି 30 ତାରିଖ, ସେ ଏକ୍ଜାମ୍ରେ ଭଲ୍ କେନ୍ତା କରି କରବୁ, ସେଥିର୍ ଲାଗି ଭାବ ଟିକେ। ଆର୍ ହେନ ରଡ଼ି କରି ଆତ୍ମହତ୍ୟା ଦେଲେ ବି ଇଟା କେନ୍ସି ବେପାରୀ ନି ସେ କି ଇଟା ମାର୍କ ଦୁକାନ ନି ଦିଆ ହେଇଛେ, ରଡ଼ି ଦେଲେ ତ 2 ମାର୍କା ଦେଇଦେବେ କି 3 ମାର୍କା ଦେଇଦେବେ। ହେ ଆଶା ଛାଡ଼ି ଦେ କରୁଛୁ ବେଲେ ତୋର ବୁଆକେ ଯା କହିବୁ ଯା ଯେ ଫର୍ମ ଫିଲ୍ଅପ୍ ପକାବା।
ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
35% ବଢ଼ାଯାଉ ବୋଲସନ୍। କାଣା ଧମକ ଦଉଛ ଗଭର୍ଣ୍ଣମେଣ୍ଟକେ? ଗଭର୍ଣ୍ଣମେଣ୍ଟ ଦରବାର ନି ସେ କି ଗଭର୍ଣ୍ଣମେଣ୍ଟ ତାର ମାନେ 35% ଆଲୁ ଉଇଲେ ଦେଇଦେବା ତମକୁ? 35% କେତେ? 35% ମାନେ ଜଣଙ୍କର ପାଷ୍ଟର ଗୋଟେ, ମାନେ ଗୋଟେ ପାସ୍ ଷ୍ଟୁଡେଣ୍ଟର ଗୋଟେ ଏଭରେଜ ମାର୍କାଟେ। 35% ଏନ୍ତେ ହିଁ ନି ମିଲିଯାଏ। ପହଲା ଏକ୍ଜାମ୍ ଦିଅ, 35% ତାପରେ ଆନ। ଆର୍ ଇହାନି ଯେନ୍ ସିଚୁଏସନ୍ କଲନ ତମର୍ ଲାଗି ବୋଲିକରି ଗଭର୍ଣ୍ଣମେଣ୍ଟଟା ଇହାନି ଯେନ୍ ମାନେ ବି ଇଣ୍ଟରେଷ୍ଟେଡ଼ ଥିଲେ ଦେବାର୍ ଲାଗି ଏକ୍ଜାମ୍, ସେମାନେ ବି ତମର୍ ଲାଗି ବୋଲିକରି ଏକ୍ଜାମ୍ ଦେବାର୍ କେ ଇହାନି ଡରି ବସଲେନ। କାଁ ହେଲେ ବେଲେ ତୁମେ ଯେନ୍ ସିଚୁଏସନ୍ କଲନ, ଗଭର୍ଣ୍ଣମେଣ୍ଟ କି ଜାନି କେନ୍ତା କେନ୍ତା କରବା ଯେ। ଆର୍ ତମର୍ ଲାଗି କରି ତୁମେ ଯେନ୍ କହୁଛ, ମୁଇଁ ଗ୍ୟାରେଣ୍ଟି ଦେମି, ତୁମେ ଯେନ୍ 90% ଆନମୁ ବୋଲି କହିଛ, ଆର୍ 96 ମାନେ 86% ଜିନିଷ ବା 96% ଆନମୁ ବୋଲୁଛ, 44% ନି ହେଲା ବେଲେ ମତେ କହେବ। 84 ମାନେ 84ଟା 44% ହେଇଯିବା। ଆର୍ 44 ବି ହେବା କି ଜାନେ, ଆର୍ ବି କମେଇ ଯାଇପାରେ, ଏତ୍କି ଗ୍ୟାରେଣ୍ଟି ଅଛି। ଗଭର୍ଣ୍ଣମେଣ୍ଟ କାଣା ତୋର୍ ବୁଆ କି କାଣା ଅମ୍ବାନୀ ଏ ଯେ ଯାଇକରି ମାନେ କିଛି ଗୋଟେ ଲାଞ୍ଚ ଦେଇକରି କରିଦେବୁ ଗୁଟେ? ହେ କଥା ଛାଡ଼ିକରି ଇଟା ଆଲୁ ବେଗନ ନେସି କି ଦୁକାନୀ ନେସି, ତୋର୍ ମନେ ମନେ ଯେତ୍କି ଗଲା ହେତ୍କି ଦେଇଦେବେ।
ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ, ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି।
गजब बेइज्जती है।
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो।
ଆମେ ନାଁ ଲେଖିନି ଜାନବାର୍। ତୁମେ ବଢ଼ିଆ ନାଁ ଲେଖି ଜାନୁଛ ନାଇଁ କେଁ? ଏକଦମ ତାର ମାନେ ଯେନ୍ତା ନାଁ ଲେଖୁଛ ଯେ ନି କଣ, ଆମେ 11 ମାସ ପଢ଼ିକରି ଏତ୍କି ମାର୍କ ଆଣିଛୁ, ତୁମେ 14 ମାସ ପଢ଼ିକରି ଭାବ କେତେ ତୁମେ ବଢ଼ିଆ ନାଁ ଲେଖି ଜାନୁଛ ଯେ। ତମର ଏନ୍ତା ନାଁ ଲେଖାଟା ଆମକୁ ଦରକାର ଥିଲା। ତ ଗୋଟେ କାମ କର ଯେ ତୁମେ ମନ୍ଦିର ମାନକୁ ଯାଅ, ମନ୍ଦିରରେ ବାହାରେ ବସ, କେତେଟା ଗଲେ କେତେଟା ଆଇଲେ, ତୁମେ କେନ୍ ହୋ କେନ୍ ଗାଁର ତମର ଇ ନାଁ ମାନେ ଲେଖ, ତମକୁ ମାର୍କା ମିଲବା। ଆର୍ ଏନ୍ତା ନାଁ ଲେଖିକରି ମାର୍କା ନେଇ ମିଲେ। ଆର୍ ତୁମେ ଯେନ୍ ହିସାବେ ମାନେ କଥା କହି ବସଲନ ଆନ୍ଦୋଳନରେ ଯେ ତୁମେ ମେଟ୍ରିକ୍ ଷ୍ଟୁଡେଣ୍ଟର ଭଳିଆ କାମ ନି କରବାର୍, ଯେନ୍ଟାକି ଅଲଗା ମାର୍କା ଆନବାର୍ ବି ଯୋଗ୍ୟ ନେଇ ସେ। ଆର୍ ମୁଇଁ ସେ ତମର ଗୁରୁମା ଗୁରୁଜୀମାନଙ୍କୁ ନମସ୍କାର କରୁଛେ, ଯେନ୍ ମାନେ କି ତମକୁ ଏତେ ବଢ଼ିଆ ଜ୍ଞାନ, ଏତେ ସୁନ୍ଦର ଜ୍ଞାନ, ଏତେ ତାର୍ ମାନେ ବଢ଼ିଆ ନଲେଜ ଦେଇଛନ୍, ଯେନ୍ଟାକି ତୁମେ ଆତ୍ମହତ୍ୟା ଦେବାର ମାନେ ଆତ୍ମହତ୍ୟା ଦେବାର ପ୍ରୟାସ କରି ବସଲନ। ତମକୁ ପୁରା ତ ଶତ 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 ନମସ୍କାର। ତୁମେ ହିଁ ଦେଶର ଭବିଷ୍ୟତ, ତୁମେ ହିଁ ଦେଶକେ ବଞ୍ଚେଇକି ରଖିବ, ତୁମେ ହିଁ ଆଗକେ IAS officer ହେବ, ତୁମେ ହିଁ ମାନେ ଆମର ଦେଶକେ ଡୁବି ନି ଦିଅ ବା ଆଠେ ପାନି ବୁଡ଼ି ନି ମରିଦିଅ, ଆଠେ ପାନି ବୁଡ଼ି ନି ମରିଦିଅ। ତୁମେ ହିଁ ମକରା ଜାଲ ଉଚକି ନି ହେଇପାର, ତୁମେ ହିଁ ତାର ମାନେ କିଛି ଗୋଟେ ଆଠେ ପାନି ବୁଡ଼ି ନି ହେଇପାର, ତୁମେ ହିଁ ସେ ଦେଶର ଭବିଷ୍ୟତ। ଦୟାକରି ତୁମେ ଟିକେ ଆତ୍ମହତ୍ୟା ନେଇ କରି କେନ୍ତା କରି ମାର୍କଟା ହେବା ସେ ବୁଦ୍ଧିରେ ଯଦି କରତ ବୋଲେ ଆମେ ବହୁତ ଜୀବନରୁ ଉର୍ତ୍ତୀକୃତ ହେଇକରି ବହୁତ ହସି ଖୁସି କରି ଆମେ ହସି ଖୁସି କରି ବହୁତ ଜୀବନକୁ ଅତିବାହିତ କରତୁ। ହେ ମୋର ଦେଶର ପ୍ରିୟ ଭବିଷ୍ୟତ ବୃନ୍ଦ ବା ଭବିଷ୍ୟତର ନାଗରିକ, ତୁମେ ଦୟାକରି ଟିକେ ପଢ଼ାପଢ଼ି କର। ଏନ୍ତା ରଡ଼ାରଡ଼ି କରି କରି କିଛି ମାର୍କା ନାଇଁ ଆସେ ରେ ମୋର ମା' ମାନେ। ଦୟାକରି ଟିକେ ପଢ଼ାପଢ଼ି କର। ହେଥିର୍ ଲାଗି ବୋଲିକରି ହେନ ରଡ଼ାରୁଡ଼ି ନି କରି କରି ଘରକେ ଯ, କଲେ କଲେ ପଢ଼। ଯଦି ପଢ଼ବାର୍କେ ମନ ଲାଗୁଛେ, ଖେଇ ପିଇ କରି ମସ୍ତ ଶୁଅ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲା
ଆଇନଷ୍ଟାଇନ୍ର ନାତେନ ଭଳିଆ ଲାଗୁଥିବ ନାଇଁ କେଁ? ଆଇନଷ୍ଟାଇନ୍ କାଣା ତୋର ଅଜା କି ତୋର ବାପା କି ତୋର ଦାଦାର ଦାଦା କି ତମର ବଂଶଧର ଏ? 35% ବଢ଼ାଯାଉ, କାଣା ଆଲୁ ଉଇଲେ କି କାଣା ପ୍ରସାଦ ବଣ୍ଟା ହଉଛି ଯେ 35% ବଢ଼ାଯାଉ ବୋଲେ ଆଣିକି ତମେ ଧରେଇ ଦେବେ ନି 35%? ହେଟା କିଛି ଏନ୍ତା ମାନେ ନାଇଁ ସେ ଦେବାର୍ ଜିନିଷ୍ ନାଇଁ ସେ। ପହଲା ପଢ଼ି ମାନେ ପଢ଼ାପଢ଼ି କରିକି ପରୀକ୍ଷା ଦେ, ତାପରେ 35% ଆନବୁ କି 5% ଆନବୁ କି 5 ମାନେ 0.5% ଆନବୁ, ସେଟା ତୋର ଉପରେ ନିର୍ଭର ହେ। ତୋର ପଛା ପରୀକ୍ଷା ଉପରେ ଦେଖମା ହେଟା। 35% ବଢ଼ାଯାଉ। 35% କାଣା ତମର ଘରେ ଥୁଆ ହେଇଥିଲା, ଆଣିକରିକି ଦେଇଦେଲ ଗଭର୍ଣ୍ଣମେଣ୍ଟ କି ତୁମକୁ ଆଣିକରି ଦେଇଦେବା କଥା କହେସି।
देखा आपने लापरवाही का नतीजा है।
ଯଦି ପାର୍ଟ 2 ଭିଡ଼ିଓ ଦରକାର ତ ଭିଡ଼ିଓର ତଲେ କମେଣ୍ଟ କର, ମୁଇଁ ପାର୍ଟ 2 ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇଦେମି, ମାନେ ନେକ୍ସଟ କମେଣ୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ବନେଇଦେମି। ତ ଏଇ ଭିଡ଼ିଓ ଜଷ୍ଟ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଲାଗ୍ବା। ଯଦି ପାର୍ଟ 2 ଯଦି ଦରକାର ବେଲେ କମେଣ୍ଟ କର, ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇଦେମି। ତ ଭିଡ଼ିଓଟା ଏତ୍କି, ନମସ୍କାର।